ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଆପଣ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବେ ଯୋଗ ଦେଲେ, କ'ଣ କହିବେ ଏନେ ଆଜ୍ଞା?
ଆଜିକାଲି ମୁଁ ବହୁତ ଗର୍ବିତ ଯେ ଆଜି ମୁଁ ଏତେ ଗର୍ବିତ ଯେ ଆମ ଅଞ୍ଚଳର ସମସ୍ତ ଶିକ୍ଷକ ବନ୍ଧୁ ଯେ ଏକାଧାରାରେ ସମସ୍ତେ ଆସିଛନ୍ତି। ସବୁ ହାଇସ୍କୁଲ ହେଡ଼ମାଷ୍ଟର ମାନେ ସମସ୍ତେ ଆସିଛନ୍ତି, ଯେ ହେଡ଼ମିଷ୍ଟ୍ରେସ୍ ମାନେ ଆସିଛନ୍ତି ଏବଂ ପ୍ରାଇମେରୀ ସ୍କୁଲର ଟିଚର ମାନେ ସବୁ ଆସିଛନ୍ତି। ଆଉ ବହୁତ ଭଲ ମାନେ ସହସ୍ରାଧିକ ଆକାରରେ ମାନେ ଆସିଛନ୍ତି, ଯେ ଶତାଧିକ ଆସିଛନ୍ତି ବୋଲି ମୁଁ ଜାଣିଲି। ଯେ ମୁଁ ଦେଖୁଥିଲି ବହୁତ ଲୋକଙ୍କର ସବୁ ଇଣ୍ଟରେଷ୍ଟ ଅଛି ଯେ ପିଲାମାନେ ଭଲ କରିଛନ୍ତି। ଆଉ ଏ ଆମ ଅଞ୍ଚଳରେ ଏକାବେଳେ ପାଞ୍ଚଟା ପିଲା ପାଇଛନ୍ତି ଯେ ସବୁ 90% ଏବଭ୍ ରଖିଛନ୍ତି, ଯାହାକୁ A1 କୁହାଯାଉଛି। ତେଣୁ ସେମାନଙ୍କୁ ଆମେ ସମ୍ବର୍ଦ୍ଧନା କଲୁ, ସେମାନଙ୍କର ଟିଚରମାନଙ୍କୁ ବି ସମ୍ବର୍ଦ୍ଧନା କରାଗଲା ଏବଂ ସେମାନଙ୍କୁ ପ୍ୟାରେଣ୍ଟସମାନଙ୍କୁ ବି ଆମେ ଅଭିନନ୍ଦନ ଜଣାଇଲୁ। ଏବଂ ସେମାନଙ୍କର ଚେଷ୍ଟା ଏବଂ ଶିକ୍ଷକମାନଙ୍କର ଯେଉଁ ଚେଷ୍ଟା ଅଛି, ସେ ଚେଷ୍ଟାରେ ଯେ ଆମ ଅଞ୍ଚଳ ଏତେ ଉପରକୁ ଯିବ ବୋଲି ମୁଁ ଆଶା କରିନଥିଲି। ବହୁତ ଭଲ ଲାଗିଲା ଯେ ସବୁ ଟିଚରମାନେ ସହଯୋଗ ଅଛି ଏବଂ ଭଲ ପଢ଼ାଉଛନ୍ତି, ପିଲାମାନେ ଭଲ ପଢ଼ୁଛନ୍ତି। ତେଣୁ ଆଶା କରେ ସେ ପିଲାମାନେ ଭଲ ପଢ଼ନ୍ତି ନା। ବ୍ଲକ୍ ଗ୍ରାଣ୍ଟ ପିଲା ବି ଦେଖନ୍ତୁ, ଇଭିନିଂ ସେ ବେସିକାଲି ସରସ୍ୱତୀ ଶିଶୁ ମନ୍ଦିରର ପିଲା ସେ ମାନେ ଯେଉଁଠି ଟିଚରମାନେ 3000 5000 ଟଙ୍କା ପାଇକିରି ସେମାନେ ପାଠ ପଢ଼ାନ୍ତି, ଯେଉଁଠି ନିଷ୍ଠା ଅଛି ସେ ଜାଗାରେ ଆମେ ନିଶ୍ଚୟ ସଫଳ ହେବା। ତେଣୁ ସରକାରୀ ସ୍କୁଲରେ ସେଭଳି ନିଷ୍ଠା ରଖିବା ଲାଗି ଯେ ମୁଁ ଶିକ୍ଷକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆଶା କରୁଛି ଆଉ ଏଇ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି। ସର୍ବୋପରି ମୁଁ ଆଉ ଗୋଟିଏ ଛୋଟିଆ କଥା କହିବି, 90% ଏବଭ୍ ପିଲାମାନେ ଯେତେ ଅଛନ୍ତି, ମୁଁ ମୋର ଏଇଠି କେନ୍ଦ୍ରାପଡ଼ାରେ ଖାଇବା, ରହିବା, ପାଠପଢ଼ା ଖର୍ଚ୍ଚ, ଇଭିନ୍ ତାଙ୍କର ସାର୍ଟ ପ୍ୟାଣ୍ଟ ସବୁ ସେଗୁଡ଼ା ଆମେ ସବୁ ତାଙ୍କୁ ବହନ କରିବୁ। ପୁରା ମାନେ ମାଗଣା, ପୁରା ମାଗଣା, ପୁରା ଫୁଲ୍ ମାଗଣା, ଫୁଲ୍ ମାଗଣାରେ ତାଙ୍କୁ ପିଲାଙ୍କୁ ଫ୍ରି ଅଫ୍ କଷ୍ଟ। ସେ ପିଲାମାନେ ଯେତେ ଭଲ ପିଲା, 90% ପିଲା ଯେତେ ଆସିବେ, ଆମେ ସେତେ ପିଲାଙ୍କୁ, ସେଥିରେ ସନ୍ଦେହ ନାହିଁ। ଏଇଟା ଆମର ମ୍ୟାନେଜମେଣ୍ଟ ଡିସିସନ୍ କରୁଛି। ବହୁତ ଭଲ ଲାଗିଲା। ପ୍ରିନ୍ସିପାଲ୍ ବି ଆସିଥିଲେ।
ଆପଣ ପରିଚୟ?
ପିଲାମାନଙ୍କର
My name is Tulasi Swain. The name of my school is Vishnu Prasad Government High School, Anduli. I am from Mahakalapada block. No, I want to be a doctor in my future. ସଫଳତା ପାଇବାକୁ ହେଲେ ଆମକୁ ଗୋଟେ କନସିଷ୍ଟାନ୍ସି ଆଉ ମୋଟିଭେସନ୍ ଦରକାର। ସବୁବେଳେ କଣ୍ଟିନ୍ୟୁ ଲର୍ଣ୍ଣିଂ କରିବାକୁ ପଡ଼ିବ। ଆମେ ସବୁବେଳେ ପାଇଁ କ'ଣ ମାନେ ଆଜି ପାଠକୁ ଆଜି ସରିବାକୁ ଚେଷ୍ଟା କରିବା, କିନ୍ତୁ ଆମେ ଆଜି ପଢ଼ିବା, ପୁଣି କାଲି ପଢ଼ିବାନି, ପୁଣି ତା ପରଦିନ ପଢ଼ିବା, ଏମିତି ହେଲେ ସଫଳତା ମିଳିପାରିବ ନାହିଁ। ସବୁବେଳେ ପାଇଁ କଣ୍ଟିନ୍ୟୁଅସ୍ ଲର୍ଣ୍ଣିଂ କରିବାକୁ ପଡ଼ିବ। ଆଉ ଏ ସଫଳତା ପଛର ରହସ୍ୟ ଯଦି ମୁଁ କହିବି, ମୁଁ ସବୁ ଶ୍ରେୟ ମୋ ପିତାମାତା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବାକୁ ଚାହୁଁଛି। ତାଙ୍କର ଗାଇଡ଼ ପାଇଁ ମୁଁ ଆଜି ସକ୍ସେସ୍ ପାଇପାରିଛି। ଆଉ ମୁଁ ସ୍ପେଶିଆଲ୍ thank you ଦେବି ଅନିତା ମ୍ୟାମ୍। ସେ ଜଣେ ମ୍ୟାମ୍, କିନ୍ତୁ ଦେଖ, ଗୋଟେ ସଫଳତା ପାଇବା ପାଇଁ ଆମକୁ ମୋଟିଭେସନ୍ ଆଉ କନସିଷ୍ଟେନ୍ସି ଦରକାର। ସେଇ କନସିଷ୍ଟେନ୍ସି ଆଉ ମୋଟିଭେସନ୍ ମୁଁ ପାଇଛି ଅନିତା ମ୍ୟାମ୍ଙ୍କ ଠାରୁ। ଆଉ ସଫଳତାର ଗୋଟେ ଭଲ ମନ୍ତ୍ର ମୁଁ ଯଦି କହିବି, "Confidence and hard work is the best medicine to kill the disease called failure. It will make you a successful person." ଏକ ସଫଳତା ପାଇବା ପାଇଁ ଆମକୁ ଆତ୍ମବିଶ୍ୱାସ ଏବଂ କଠିନ ପରିଶ୍ରମ ଦରକାର। ଏତିକି ମୋ ବକ୍ତବ୍ୟକୁ ବିରାମ।
ତୁମ ନାଁ କ'ଣ ବାବା?
ଦେବର୍ଷି ମଣ୍ଡଳ। ମୁଁ ମହାକାଳପଡ଼ା ବ୍ଲକ ରାମନଗର ଗାଁ ବିଲଙ୍ଗସ୍ କରେ। ଆଉ ମୁଁ ପରୀକ୍ଷାରେ 571 ନମ୍ବର ରଖି ଡିଷ୍ଟ୍ରିକ୍ଟ ଟପର୍ ହେଇଛି। ଏଥିପାଇଁ ମୁଁ ବହୁତ ଖୁସି। ଆଉ ଏହି ସଫଳତା ପଛରେ ମୁଁ ଶ୍ରେୟ ଦେବାକୁ ଚାହିଁବି ଆମର ଖରନାସୀ ହାଇସ୍କୁଲର ଟିଚର୍ସମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ମୋର ପରିବାର ସହାୟତା ଏବଂ ମୋର ପରିଶ୍ରମକୁ ମଧ୍ୟ। ମୁଁ ଦିନକୁ 5ରୁ 6 7 ଘଣ୍ଟା ଭିତରେ ପରିଶ୍ରମ କରେ। ମୋ ଜୀବନ ଲକ୍ଷ୍ୟ ହେଉଛି ଇସ୍ରୋରେ ସାଇଣ୍ଟିଷ୍ଟ ହେବାର ମୋ ଲକ୍ଷ୍ୟ ରହିଛି। ଏହି ଲକ୍ଷ୍ୟକୁ ପୂରା କରିବା ପାଇଁ ମଧ୍ୟ ମୁଁ ଆପ୍ରାଣ ଚେଷ୍ଟା କରିବି।